ରାତି ପାହିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ପୁରୀରେ ବଡ଼ ଧରଣର ପ୍ରସ୍ତୁତି। ନୂଆ ସରକାରର ପ୍ରଥମ ବଡ଼ ଇଭେଣ୍ଟ। ଦର୍ଶନ ଏବଂ ଟ୍ରାଫିକ୍ ବ୍ୟବସ୍ଥା ଶୃଙ୍ଖଳିତ କରାଯାଇଥିବାରୁ ଏଥର ସ୍ନାନଯାତ୍ରା ଦେଖିବାକୁ ପୁରୀକୁ ପ୍ରାୟ 5 ଲକ୍ଷ ଭକ୍ତ ଆସିବେ ବୋଲି ଅନୁମାନ କରାଯାଉଛି। ଏଥିପାଇଁ ପୁରୀରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଭୋର 4:30ରୁ ପହଣ୍ଡି ହୋଇ 6ଟା ଭିତରେ ସରିବ। ପ୍ରାୟ 2ଟା ଭିତରେ ଠାକୁରଙ୍କ ସ୍ନାନ ନୀତି ସରିବ। ଅପରାହ୍ନ 3ଟା ସୁଦ୍ଧା ହାତୀବେଶ କରାଯିବ।
ଏଥର ସ୍ନାନ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରକୁ ଆସିପାରନ୍ତି ପ୍ରାୟ 5 ଲକ୍ଷ ଭକ୍ତ। ରାଜ୍ୟରେ ବିଜେପି ସରକାରର ଏହା ପ୍ରଥମ ବଡ଼ ଇଭେଣ୍ଟ ଆୟୋଜନ ହେବ। ଏତେ ସଂଖ୍ୟାରେ ଭକ୍ତ ଆସୁଥିବାରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ପୁରୀରେ। ଏଥିପାଇଁ 68 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସୁରକ୍ଷା ଦାୟିତ୍ୱ ସମ୍ଭାଳିବେ 436 ଜଣ ପୋଲିସ ଅଧିକାରୀ, 4 ଜଣ କମାଣ୍ଡାଣ୍ଟ ତଥା ଏସ୍ପି ର୍ୟାଙ୍କର ଅଧିକାରୀ, 15 ଡେପୁଟି କମାଣ୍ଡାଣ୍ଟ ବା ଅତିରିକ୍ତ ଏସ୍ପି ର୍ୟାଙ୍କର ଅଫିସର, 30 ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ବା ଡିଏସ୍ପି ର୍ୟାଙ୍କର ଅଧିକାରୀ, 65 ଜଣ ସୁବେଦାର ବା ଇନ୍ସପେକ୍ଟର, 323 ଜଣ ଏଏସ୍ଆଇ ସୁରକ୍ଷା ବ୍ୟବସ୍ଥା ପରିଚାଳନା ଦାୟିତ୍ୱରେ ରହିବେ। ଶ୍ରୀମନ୍ଦିର ଭିତର ଓ ବାହାର ବେଢ଼ା ସହ ଚତୁଃପାର୍ଶ୍ୱରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଓ ବାକି ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ମରିଚକୋଟ ଛକରେ ହୋଇଥିବା ବ୍ୟାରିକେଡ୍ ଦେଇ ପ୍ରବେଶ କରି ସିଂହଦ୍ୱାର ଦେଇ ସ୍ନାନବେଦୀରେ ଶ୍ରୀଜୀଉଙ୍କ ହାତୀବେଶ ଦର୍ଶନ କରିବେ ଭକ୍ତ। ପହଣ୍ଡି ସମୟରେ ଟିକେଟଧାରୀମାନେ ଦକ୍ଷିଣ ଦ୍ୱାରରେ ପ୍ରବେଶ କରିବେ। ମାର୍କେଟ ଛକରୁ ନୋ ଭେହିକିଲ୍ ଜୋନ୍ କରାଯାଇଛି। କେବଳ ପାସ୍ଧାରୀମାନେ ମରିଚକୋଟ ଛକ ପର୍ଯ୍ୟନ୍ତ ଯାଇପାରିବେ। ପାର୍କିଂ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱର ପଟୁ ଆସୁଥିବା ଯାନଗୁଡ଼ିକ ବୀର ହରେକୃଷ୍ଣପୁରରୁ ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭ ପାର୍କିଂ ପ୍ଲେସ୍ରେ ପାର୍କିଂ କରିବେ।
ସମୁଦାୟ 4 ଜଣ ଏସ୍ପି ର୍ୟାଙ୍କର ଅଫିସର, ଏସ୍ପି କିମ୍ବା କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ନିୟୋଜିତ ହେଇଛନ୍ତି। 12 ଜଣ ଡେପୁଟି କମାଣ୍ଡାଣ୍ଟ ଏବଂ ଆଡିସନାଲ ଏସ୍ପି ର୍ୟାଙ୍କର ଅଫିସର ନିୟୋଜିତ ହେଇଛନ୍ତି। 22 ଜଣ ଡିଏସ୍ପି କିମ୍ବା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ନିୟୋଜିତ ହେଇଛନ୍ତି। ଆରାଉଣ୍ଡ 60 ଇନ୍ସପେକ୍ଟର୍ସ ର୍ୟାଙ୍କର ଅଫିସର ନିୟୋଜିତ ହେଇଛନ୍ତି। 290ରୁ ଉର୍ଦ୍ଧ୍ୱ ସବ୍ ଇନ୍ସପେକ୍ଟର, ଏଏସ୍ଆଇ ର୍ୟାଙ୍କର ଅଫିସର ନିୟୋଜିତ ହେଇଛନ୍ତି। 41ଟି ହାବିଲଦାର, ଟ୍ରାଫିକ୍ ହାବିଲଦାର 20 ଜଣ, 331 ଏକ୍ସଟ୍ରା କନଷ୍ଟେବଲ। ସମୁଦାୟ ଫୋର୍ସ ସଂଖ୍ୟା ଆରାଉଣ୍ଡ 68 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ମୁତୟନ ହେଇଛନ୍ତି।
ସ୍ନାନଯାତ୍ରା ନୀତି ନିର୍ଘଣ୍ଟ ଅନୁଯାୟୀ ଶନିବାର ସକାଳ 6ଟା ସୁଦ୍ଧା ଶ୍ରୀଜୀଉଙ୍କ ପହଣ୍ଡି ସରିବ। ଏଥିପାଇଁ ଭୋର 4:30ଟାରୁ ମଙ୍ଗଳା ଅର୍ପଣ ପରେ ପହଣ୍ଡି ଆରମ୍ଭ ହେବ। ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହ ସ୍ନାନବେଦୀରେ ବିଜେ କରିବେ। ପହଣ୍ଡି ପରେ ମଙ୍ଗଳ ଆଳତୀ, ମଇଲମ ଓ ଅନ୍ୟାନ୍ୟ ନୀତି କରାଯାଇ ଦିନ 12ଟା 20ରୁ 1ଟା 45 ଭିତରେ ପ୍ରତ୍ୟକ୍ଷ ସ୍ନାନ ନୀତି ଅନୁଷ୍ଠିତ ହେବ। ସୁନା ଗୋସାଇଙ୍କ ଦ୍ୱାରା ସୁନା କୂଅରୁ ସଂଗୃହୀତ ସୁବାସିତ ଜଳକୁ ଅଧିବାସ ଗୃହରୁ ଅଣାଯିବ। ଗରାବଡ଼ୁ ସେବକମାନେ ଏହି ସୁବାସିତ ଜଳକୁ ଆଣି ସ୍ନାନବେଦୀକୁ ବିଜେ କରିବେ। ସେଠାରେ ପଞ୍ଚ ଉପଚାରରେ ମେକାପଙ୍କ ସହାୟତାରେ ଜଳଲାଗି କରାଯିବ। 108 ଗରା ଜଳରେ ଚତୁର୍ଦ୍ଧା ବିଗ୍ରହ ସ୍ନାନ କରିବା ପରେ ହାତୀବେଶ ଆରମ୍ଭ ହେବ। ଅପରାହ୍ନ 3ଟାରେ ଛେରା ପହଁରା ଓ 3ଟା 40 ମିନିଟ୍ ଭିତରେ ହାତୀବେଶ ହେବ। ଏହି ଦୁର୍ଲଭ ହାତୀବେଶକୁ ଭକ୍ତମାନେ ବଡ଼ଦାଣ୍ଡ ସମେତ ସ୍ନାନ ମଣ୍ଡପର ଅତି ନିକଟରୁ ଦେଖିପାରିବେ। ହାତୀବେଶ ଦର୍ଶନ ପ୍ରାୟ 3 ଘଣ୍ଟା ଯାଏ ଚାଲିବ।
ପହଣ୍ଡି ସମୟ 5:30 6ଟା ଭିତରେ ଅଛି ଏବଂ ପହଣ୍ଡି 9ଟା ଭିତରେ ଶେଷ ହେବ। ତାପରେ ମଙ୍ଗଳ ଆରତୀ, ତାପରେ ଆପଣ ଅବକାଶ, ତାପରେ ଜଳଲାଗି, ଏମିତି ଗୋଟିଏ ଭିତରେ ଜଳଲାଗି ସରିବ। ତାପରେ ହାତୀ ବେଶ ହେବ। ଏବଂ ବହୁତ ଆନନ୍ଦ କଥା ଯେ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ବହୁତ ଭଲ ହେଲା। ନୂଆ ଗଭର୍ଣ୍ଣମେଣ୍ଟର ଏଇଟା ନୂଆ ନୂଆ ଚ୍ୟାଲେଞ୍ଜ, କେମିତି ଭଲରେ ଭଲରେ ସବୁ ହବ, ସେ ଆମ ସାଙ୍ଗେ ପୂର୍ଣ୍ଣ ସହଯୋଗ କରୁଛନ୍ତି।
ବର୍ଷକ ଭିତରେ 11 ମାସ ସରକାର ଦାୟିତ୍ୱ ନିଅନ୍ତି, ଏକ ମାସ ଦଇତାପତିମାନଙ୍କର ଦାୟିତ୍ୱ ଥାଏ, ପ୍ରଶାସନ ସହଯୋଗ ରୁହେ, ଯେଉଁଥିରେ କି ସମ୍ପୂର୍ଣ୍ଣ କାର୍ଯ୍ୟ ଦଇତାପତିମାନେ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କାମ, ସବୁ କାମ ମଧ୍ୟ ଦଇତାପତିମାନେ କରିଥାନ୍ତି ଓ ନିଷ୍ଠାର ସହିତ କାମ କରନ୍ତି।
ସ୍ନାନ ପୂର୍ଣ୍ଣିମା ପରଦିନଠାରୁ ଆରମ୍ଭ ହେବ ଅଣସର ନୀତି। ଅତ୍ୟଧିକ ସ୍ନାନ ଯୋଗୁଁ ଶ୍ରୀଜୀଉମାନେ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ଉପଚାରରେ ରହିବେ। 53 ବର୍ଷ ପରେ ଏ ବର୍ଷ କ୍ଷୟ ପଡ଼ୁଥିବାରୁ ଅଣସର ନୀତି 13 ଦିନ ହେବ। ଅର୍ଥାତ୍ ଅଣସର ପିଣ୍ଡିରେ ଠାକୁରମାନେ 13 ଦିନ ପର୍ଯ୍ୟନ୍ତ ରହିବେ। ତାପରେ ହେବ ନବଯୌବନ ଦର୍ଶନ। ଗୋଟିଏ ଦିନରେ ନବଯୌବନ ବେଶ ସହ ନେତ୍ରୋତ୍ସବ ଓ ଶ୍ରୀଗୁଣ୍ଡିଚା ପଡ଼ୁଥିବାରୁ ରଥ ଟଣା ବହୁ ବିଳମ୍ବ ହୋଇପାରେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।